କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ପରିବହନ କ୍ଷେତ୍ରରେ ହାଇଡ୍ରୋଜେନ୍ ଇନ୍ଧନ ଏକ ଗୁରୁତ୍ୱପୂର୍ଣ୍ଣ ଓ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେଥିପାଇଁ ସରକାର ଦେଶର 10ଟି ପ୍ରମୁଖ ହାଇୱେ କରିଡର ହାଇଡ୍ରୋଜେନ୍ ଚାଳିତ ଗାଡ଼ିର ପାଇଲଟ ପ୍ରୋଜେକ୍ଟ ବା ପରୀକ୍ଷାମୂଳକ ଚାଳନ ଆରମ୍ଭ କରିସାରିଛନ୍ତି। ଗୁଜରାଟ ଗାନ୍ଧୀନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ହାଇଡ୍ରୋଜେନ୍ ହେଉଛି ଭବିଷ୍ୟତର ଇନ୍ଧନ। ଭାରତକୁ ସ୍ୱଚ୍ଛ ପରିବହନ କ୍ଷେତ୍ରରେ ଆଗକୁ ନେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦେଶରେ ହାଇଡ୍ରୋଜେନ୍ ଇନ୍ଧନର ବ୍ୟବହାରକୁ ପରୀକ୍ଷା କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ 10ଟି କରିଡର ଚିହ୍ନଟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଗ୍ରେଟର ନୋଏଡା, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦ, ବଦୋଦରା, ସୁରତ, ସେହିପରି ସାହିବାବାଦ, ଫରିଦାବାଦ, ଦିଲ୍ଲୀ ଏବଂ ପୁନେ, ମୁମ୍ବାଇ, ଜାମସେଦପୁର, କଳିଙ୍ଗନଗର, ତିରୁବନନ୍ତପୁରମ, କୋଚି, ଜାମନଗର, ଅହମ୍ମଦାବାଦ, କୋଚି, ଏଡାପାଲି ଏବଂ NH 16ର ବିଶାଖାପଟ୍ଟନମ, ବୟଭରମ ଭଳି ପ୍ରମୁଖ ରୁଟ୍ଗୁଡ଼ିକ ସାମିଲ ରହିଛି। ତ ଇଏ ରୁଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଜାମନଗର, ଅହମ୍ମଦାବାଦ। ସେହିପରି ଓଡ଼ିଶା କଥା ମଧ୍ୟ କୁହାଯାଉଛି, ଭୁବନେଶ୍ୱର, କୋଣାର୍କ, ପୁରୀ, ଅନ୍ୟପଟେ ଗ୍ରେଟର ନୋଏଡା, ଦିଲ୍ଲୀରୁ ଆଗ୍ରା, ଅହମ୍ମଦାବାଦ, ବଦୋଦରା, ସୁରତ ରହିଛି। ସେହିପରି ସାହିଦାବାଦ, ଫରିଦାବାଦ, ଦିଲ୍ଲୀ, ପୁନେ, ମୁମ୍ବାଇ, ଜାମସେଦପୁର, କଳିଙ୍ଗନଗର, ଥିରୁବନନ୍ତପୁରମରୁ କୋଚି, ଜାମନଗରରୁ ଅହମ୍ମଦାବାଦ, କୋଚି, ଏଡାପଲ୍ଲୀ ଏବଂ NH 16ର ବିଶାଖାପଟ୍ଟନମ, ବୟଭରମ ଭଳି ପ୍ରମୁଖ ରୁଟ୍ଗୁଡ଼ିକ ସାମିଲ ରହିଛି। ଆମେ ଆପଣଙ୍କୁ ଗ୍ରାଫିକାଲି ବୁଝାଇବାକୁ ଚେଷ୍ଟା କରୁଛୁ। କୋଚି ଟୁ ଏଡାପାଲି ରହିଛି, ସେହିପରି NH 16ର ବିଶାଖାପଟ୍ଟନମ, ବୟଭରମ ଭଳି ପ୍ରମୁଖ ରୁଟ୍କୁ ସାମିଲ କରାଯାଇଛି। ଥିରୁବନନ୍ତପୁରମରୁ କୋଚି ମଧ୍ୟ ରହିଛି ଏବଂ କୋଚି କଥା କୁହାଯାଉଛି, କୋଚିରୁ ଏଡାପାଲି ମଧ୍ୟ ରହିଛି, ଜାମନଗରରୁ ଅହମ୍ମଦାବାଦ ରହିଛି, ଅନ୍ୟପଟେ ସାହିବାବାଦ, ଫରିଦାବାଦରୁ ଦିଲ୍ଲୀ, ଇଏ ରୁଟ୍କୁ ମଧ୍ୟ ଅଣାଯାଇଛି ସାମ୍ନାକୁ। ଗ୍ରେଟର ନୋଏଡାରୁ ଦିଲ୍ଲୀ, ଦିଲ୍ଲୀରୁ ଆଗ୍ରା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ କହିବା କଥା, ଭାରତୀୟ ଅଟୋମୋବାଇଲ କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ଆସିଛି। ସେ କହିଛନ୍ତି ଯେ ଭାରତୀୟ ଅଟୋମୋବାଇଲ ଶିଳ୍ପ ବିଶ୍ୱର ସପ୍ତମ ବୃହତ୍ତମ ସ୍ଥାନରୁ ବଡ଼ ଡିଆଁ ମାରି ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ଅଟୋମୋବାଇଲ ଶିଳ୍ପରେ ପରିଣତ ହୋଇଛି। ଗୁଜରାଟ ଗାନ୍ଧୀନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ ଦେଶର ଏହି ଗୌରବମୟ ଯାତ୍ରା ଏବଂ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ସବିଶେଷ ତଥ୍ୟ ରଖିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ଦେଶର ଅଟୋମୋବାଇଲ ବଜାର ପ୍ରାୟ 14 ଲକ୍ଷ କୋଟି ଟଙ୍କା ଥିଲା। ମାତ୍ର ବର୍ତ୍ତମାନ ଏହା ଆଶାତୀତ ଭାବେ ବୃଦ୍ଧି 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହି ଶିଳ୍ପ କେବଳ ଦେଶର ଅର୍ଥନୀତିକୁ ସମୃଦ୍ଧ କରିନାହିଁ, ବରଂ ଦେଶରେ ପ୍ରାୟ 4.5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା କ୍ଷେତ୍ର ମଧ୍ୟରେ ଏହା ଅନ୍ୟତମ। ମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି ଯେ ଭାରତକୁ ବିଶ୍ୱ ଅଟୋମୋବାଇଲ ବଜାରର ଶୀର୍ଷରେ ପହଞ୍ଚାଇବା ସରକାରଙ୍କ ମୂଳ ଲକ୍ଷ୍ୟ। ଏଥିପାଇଁ ଅଟୋମୋବାଇଲ ଇଞ୍ଜିନିୟରିଂ କ୍ଷେତ୍ରରେ ଅନେକ ଆଧୁନିକ ସଂଶୋଧନ କରାଯାଇଛି ଏବଂ ଶିଳ୍ପ ଜଗତ ଏଥିରେ ପୂର୍ଣ୍ଣ ସହଯୋଗ କରୁଛି। ଭାରତରେ ନିର୍ମାଣ ହେଉଥିବା ଦୁଇ ଚକିଆ ଯାନଗୁଡ଼ିକର ସୁରକ୍ଷା ଏବଂ ଉନ୍ନତ ଜ୍ଞାନକୌଶଳ ଯୋଗୁଁ ଆଜି ଭାରତୀୟ ନିର୍ମାତାମାନେ ସେମାନଙ୍କ ଉତ୍ପାଦର 50% ବିଦେଶକୁ ରପ୍ତାନୀ କରିପାରୁଛନ୍ତି। ବିଦେଶରୁ ଆମଦାନୀ ହେଉଥିବା ଅଶୋଧିତ ତୈଳ ଉପରେ ନିର୍ଭରଶୀଳତା କମାଇବା ପାଇଁ କେନ୍ଦ୍ର ସରକାର ବିକଳ୍ପ ଇନ୍ଧନକୁ ପ୍ରୋତ୍ସାହିତ କରୁଛନ୍ତି। ବର୍ତ୍ତମାନ ପେଟ୍ରୋଲରେ 25% ଇଥାନଲ ମିଶ୍ରଣ ଅର୍ଥାତ୍ E25ର କେବଳ ବୈଜ୍ଞାନିକ ପରୀକ୍ଷଣ ଚାଲିଛି। ନୀତିନ ଗଡ଼କରୀ ମଧ୍ୟ କହିଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ଉପଲବ୍ଧତା ଅନୁଯାୟୀ ଗ୍ରାହକମାନଙ୍କ ପାଖରେ ମିଥାନଲ କିମ୍ବା ଫ୍ଲେକ୍ସ ଫୁଏଲ୍ ଭଳି ଏକାଧିକ ବିକଳ୍ପ ଇନ୍ଧନର ସୁବିଧା ରହିବା ଉଚିତ। ହାଇଡ୍ରୋଜେନ୍ ବର୍ତ୍ତମାନ ବିଶ୍ୱରେ ସବୁଠାରୁ ସ୍ୱଚ୍ଛ ଓ ପ୍ରଭାବଶାଳୀ ବିକଳ୍ପ ଇନ୍ଧନ। ହାଇଡ୍ରୋଜେନ୍ ଇନ୍ଧନ ଜଳିଲେ କାର୍ବନ ଡାଇଅକ୍ସାଇଡ୍ କିମ୍ବା କ୍ଷତିକାରକ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ଏହା ବଦଳରେ କେବଳ ଜଳୀୟ ବାଷ୍ପ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଶୂନ୍ୟ ପ୍ରଦୂଷଣଯୁକ୍ତ ଇନ୍ଧନ ବା ଗ୍ରୀନ୍ ଫୁଏଲ୍ ବୋଲି କୁହାଯାଏ। ଅନେକ ବିକଶିତ ଦେଶ ବର୍ତ୍ତମାନ ପରିବହନ ଓ ଶିଳ୍ପରେ ହାଇଡ୍ରୋଜେନ୍ ବ୍ୟବହାର କରୁଛନ୍ତି। ହାଇଡ୍ରୋଜେନ୍ ଜ୍ଞାନକୌଶଳ ବ୍ୟବହାର କରିବାରେ ଜାପାନ ବିଶ୍ୱରେ ଆଗ ଧାଡ଼ିରେ ରହିଛି।
ଟୋୟୋଟା ମିରାଇ ଭଳି ହାଇଡ୍ରୋଜେନ୍ ଚାଳିତ କାର୍ ବହୁଳ ଭାବରେ ବ୍ୟବହାର କରାଯାଉଛି। ଜାପାନରେ ମଧ୍ୟ ଶତାଧିକ ହାଇଡ୍ରୋଜେନ୍ ରିଫୁଏଲିଂ ଷ୍ଟେସନ ରହିଛି। ଜର୍ମାନୀ ବିଶ୍ୱର ପ୍ରଥମ ଦେଶ ଭାବେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ବାଣିଜ୍ୟିକ ଭାବେ ଚଳାଇ ସାରିଛି। ଫ୍ରାନ୍ସ ଓ ବ୍ରିଟେନ ଭଳି ଦେଶ ମଧ୍ୟ ହାଇଡ୍ରୋଜେନ୍ ଇନ୍ଧନ ବ୍ୟବହାରକୁ ନେଇ ଦ୍ରୁତ ଗତିରେ କାମ କରୁଛନ୍ତି। ସେହିପରି ଚୀନ ବିଶ୍ୱର ସବୁଠାରୁ ଅଧିକ ହାଇଡ୍ରୋଜେନ୍ ଉତ୍ପାଦନ କରୁଥିବା ଦେଶ ରହିଛି। ଚୀନ ତାର ସହରୀ ପରିବହନ ବ୍ୟବସ୍ଥାରେ ହାଇଡ୍ରୋଜେନ୍ ଚାଳିତ ଗାଡ଼ି ସଂଖ୍ୟା ବଢ଼ାଇ ଚାଲିଛି। ଆମେରିକାର କାଲିଫର୍ଣ୍ଣିଆରେ ହାଇଡ୍ରୋଜେନ୍ ଚାଳିତ ଗାଡ଼ି ପାଇଁ ବଡ଼ ଧରଣର ଭିତ୍ତିଭୂମି ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଅନ୍ୟପଟେ ଦକ୍ଷିଣ କୋରିଆରେ ମଧ୍ୟ ହାଇଡ୍ରୋଜେନ୍ କାର୍ ଓ ବସ୍ ଚଳାଚଳକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁଛି। ଭାରତ ସରକାର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଆରମ୍ଭ କରିଛନ୍ତି। ଭବିଷ୍ୟତରେ ଭାରତକୁ ଏହି ସ୍ୱଚ୍ଛ ଇନ୍ଧନ କ୍ଷେତ୍ରରେ ଏକ ଗ୍ଲୋବାଲ ଲିଡର କରିବାକୁ ଲକ୍ଷ୍ୟ ରହିଛି। ବିଦେଶରୁ ଆମଦାନୀ ହେଉଥିବା ଅଶୋଧିତ ତୈଳ ଉପରେ ନିର୍ଭରଶୀଳତା କମାଇବା ପାଇଁ କେନ୍ଦ୍ର ସରକାର ବିକଳ୍ପ ଇନ୍ଧନକୁ ପ୍ରୋତ୍ସାହିତ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନର ସଭାପତି ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ହାଇଡ୍ରୋଜେନ୍ ଗାଡ଼ିର ବ୍ୟବହାର କରାଯିବ ଏବଂ ପରୀକ୍ଷଣ ଭାବରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଉଛି। ଇଏ ଓଡ଼ିଶା ପାଇଁ ବଡ଼ ସୁଯୋଗ ବୋଲି କୁହାଯିବ?
ନିଶ୍ଚିତ ଭାବରେ। ଆପଣ ଯେମିତି ବିସ୍ତାରରେ କହିଲେ, ହାଇଡ୍ରୋଜେନର ବ୍ୟବହାର କୋଉ ଭଳି ବିଶ୍ୱରେ ଚାଲିଛି ଏବଂ ଭାରତ ପାଇଁ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି ଯେ ଭାରତ 85% ଇମ୍ପୋର୍ଟ କରେ ନିଜର ଏନର୍ଜି ରିକ୍ୱାରମେଣ୍ଟ କ୍ରୁଡ ଅଏଲ ଆଉ ଗ୍ୟାସ୍ ଆକାରରେ। ସୋ ଆମକୁ ଆତ୍ମନିର୍ଭର ହେବାକୁ ହେଲେ ଅଲ୍ଟରନେଟିଭ ଏନର୍ଜି ବିଭିନ୍ନ ଭେରାଇଟିର ଆମକୁ ୟୁଜ୍ କରିବା ଆରମ୍ଭ କରିବାକୁ ପଡିବ, ଯୋଉଟା କି ଆମେ କରିଛେ। ହାଇଡ୍ରୋଜେନ ସେଥିରେ ଗୋଟେ ବଡ ମାଇଲ ଖୁଣ୍ଟ ହବ ଏଥିପାଇଁ କି ଯେ ହେଭି ଭେହିକଲ୍ସକୁ ମୁଭ୍ କରିବା, ମାନେ ଟ୍ରକ୍, ବସ୍ ଏବଂ ବଡ ଇଣ୍ଡଷ୍ଟ୍ରିଜ, ସ୍ପେଶାଲି ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ, ଯୋଉମାନଙ୍କୁ ଏନର୍ଜି ହାୟର ରେଞ୍ଜରେ ଦରକାର ହଉଛି, ହାଇଡ୍ରୋଜେନ ୟୁଜ୍ କରିବା ଦ୍ୱାରା 3 ଗୁଣା ଅଧିକା ପ୍ରଭାବୀ ହବ ନର୍ମାଲ ପେଟ୍ରୋଲ ଡିଜେଲ ଠାରୁ। ତ ଏଇ ଦିଗରେ ଯଦି ଆମେ ଦେଖିବା, ତାହେଲେ ଭାରତର ଆତ୍ମନିର୍ଭରତା ବଢିବ ଏବଂ ହାଇଡ୍ରୋଜେନ ଗୋଟେ କ୍ଲିନ୍ ଫ୍ୟୁଏଲ, ଯୋଉଥିରେ କି ଆପଣ ଅଲରେଡି କହିଲେ ଯେମିତି କି କେବଳ ବାଷ୍ପ ଛାଡିବ ଆଉ କୌଣସି କାର୍ବନ ଡାଇଅକ୍ସାଇଡ ବା କୌଣସି ପଏଜନସ୍ ଗ୍ୟାସ୍ ଏମିଟ୍ କରିବ ନାହିଁ। ଆମର ଆଜିକା ତାରିଖରେ ସମସ୍ତେ ଚିନ୍ତିତ କ୍ଲାଇମେଟ ଚେଞ୍ଜକୁ ନେଇକିରି। ଆମେ ଏବେ ଦେଖୁଛେ ୟୁରୋପରେ ଯୋଉ ଭଳିଆ ଗରମ ପଡୁଛି, ଯୋଉଟା କି ସେମାନେ କେବେ ଭାବି ନଥିଲେ। ତ ଏଇ ଜିନିଷ କ୍ଲାଇମେଟ ଚେଞ୍ଜକୁ ଯଦି ଆମେ ଅଟକେଇବା, ମାନେ କ୍ଲାଇମେଟ ଚେଞ୍ଜ ଉପରେ ଯଦି ଗୁରୁତ୍ୱ ନ ଦବା, ତାହେଲେ ଆଗାମୀ ଦିନରେ ଆମକୁ ଏଇ ସବୁ ଜିନିଷର କାଲାମିଟିଜ ଫେସ୍ କରିବାକୁ ପଡିବ। ଏବଂ ସେଇ ଦିଗରେ କାମ କରିବାକୁ ହେଲେ ହାଇଡ୍ରୋଜେନ ବହୁତ ଭଲ ଗୋଟେ ଫ୍ୟୁଏଲ ବୋଲି କୁହାଯିବ ଏବଂ କମର୍ସିଆଲ ଲାଇନରେ ଯେତେବେଳେ ଏଇଟା ୟୁଜ ହବ, ତାହେଲେ ବହୁ ମାତ୍ରାରେ ଡିଜେଲ ର କନଜମ୍ପସନ କମି ଯାଇପାରିବ ଏବଂ ଡିଜେଲର କନଜମ୍ପସନ କମିଯିବା ଦ୍ୱାରା ଆମର ଇମ୍ପୋର୍ଟର ବିଲ୍ କମିବ, ପ୍ରଦୂଷଣ କମିବ ଏବଂ ଆତ୍ମନିର୍ଭରତା ଯେତେବେଳେ ହବ, ତାହେଲେ ଆମର ଟଙ୍କା ମଧ୍ୟ ଡଲାର ତୁଳନାରେ ଷ୍ଟ୍ରଙ୍ଗ ହେଇଯିବ। ତାର ଅର୍ଥ ଯେ ଆମର ଅର୍ଥନୀତି ଉପରେ ଆର ଗୋଟେ ବହୁତ ବଡ ପଜିଟିଭ ପ୍ରଭାବ ପଡିବ।
ଆଜ୍ଞା, ତ ମୋଟାମୋଟି ଭାବେ କହିବାକୁ ଗଲେ ହାଇଡ୍ରୋଜେନ୍ ସବୁଠାରୁ ପ୍ରଭାବଶାଳୀ ବିକଳ୍ପ। କିନ୍ତୁ ସଞ୍ଜୟ ବାବୁ, ଯେଉଁ କଥା କୁହାଯାଉଛି ଯେ ଓଡ଼ିଶାରୁ ବର୍ତ୍ତମାନ ଆରମ୍ଭ ହେବ ଏ ଭାରତର ଗ୍ରୀନ୍ ମୋବିଲିଟିର ଯାତ୍ରା, ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ୟା ପାଇଁ ଯୋଉ ମାନେ
ରୁଟ୍ ନିଆଯାଇଛି, ଭୁବନେଶ୍ୱର କୋଣାର୍କ ପୁରୀ କରିଡର, ୟାକୁ ରୁଟ୍ ନିଆଯାଇଛି ଏଇ ରୁଟ୍କୁ।
ହଁ, ଏଥିରେ ମାନେ ବିଭାଗ କଣ କରିଛି ଯେ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ଗୋଟେ ମାନେ ହେଭି ମୁଭମେଣ୍ଟ ରୁଟ୍, ଯେମିତି ଆପଣ ଦେଖିବେ ପ୍ରାୟ ପୋର୍ଟ ଗୁଡାକ ଠାରୁ କଭରେଜ କରାହେଇଛି। ଯେମିତି ପୋର୍ଟରୁ ପରିବହନ ହୁଏ ବହୁତ ରକମର ସାମଗ୍ରୀ, ଆଇରନ୍ ଓର୍, କୋଇଲାଠୁ ଆରମ୍ଭ କରିକି ହେଭି ଟ୍ରକ୍ସରେ ବହୁତ ଜିନିଷ ମୁଭମେଣ୍ଟ ହୁଏ, ଇଞ୍ଜିନିୟରିଂ ଗୁଡ୍ସ ମୁଭମେଣ୍ଟ ହୁଏ। ତ ଯୋଉଠି ହେଭି ଭେହିକଲ୍ସର ମୁଭମେଣ୍ଟ ଅଧିକା ଅଛି, ସେଇ ସେଇ ରୁଟ୍ ଗୁଡାକୁ କଭର କରାଯାଇଛି, ସୋ that ବଡ ବଡ ଟ୍ରେଲର, ଟ୍ରକ୍ସ ଏଗୁଡାକ ସବୁ ହାଇଡ୍ରୋଜେନକୁ ଯେତେବେଳେ କନଭର୍ଟ ହେବେ ଏବଂ ବସେସ୍, ତ ଡିଜେଲର କନଜମ୍ପସନ କମେଇବା ହଉଛି ମେନ୍ ଉଦ୍ଦେଶ୍ୟ, ସୋ that pollution କମିବ, ଇମ୍ପୋର୍ଟ ବିଲ୍ କମିବ ଏବଂ ବାୟୁମଣ୍ଡଳ ପାଇଁ ଆମେ ଯୋଉ କହୁଛେ ଆମେ କ୍ଲାଇମେଟ ଚେଞ୍ଜକୁ ମଧ୍ୟ ସେଇ ଦିଗରେ କାମ କରିପାରିବା।
ଓକେ, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଲାଠ, ଆମ ସହିତ ଯୋଡ଼ି ରହିଥିଲେ ଉତ୍କଳ ପେଟ୍ରୋଲିୟମ।